ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟା ବା ମହାଳୟା ଦିନ ଫୁଲେରୀ ଓଷା ବା ବଜ୍ର ମହାକାଳୀ ବ୍ରତ ପାଳନ କରାଯାଏ। ଏହାକୁ ପୋଲେରୀ ବ୍ରତ, ପୋଲେରୀ ଅମାବାସ୍ୟା ବା ଆରଦ୍ରା ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ବ୍ରତରେ ମା ବଜ୍ର ମହାକାଳୀଙ୍କୁ ପୂଜା କରାଯାଏ। ଏହି ବ୍ରତ ଦକ୍ଷିଣ ଓଡ଼ିଶାରେ ପାଳନ କରାଯାଏ। ମାଆମାନେ ପିଲାଙ୍କର ଭଲ ସ୍ୱାସ୍ଥ୍ୟ, ଦୀର୍ଘାୟୁ, ପରିବାରର ମଙ୍ଗଳ, ଉନ୍ନତି ପାଇଁ ଏହି ବ୍ରତ କରିଥାନ୍ତି। ଦେବୀ ପରୀକ୍ଷା କରି ବ୍ରତଧାରୀଙ୍କୁ ବରଦାନ କରିବା ଉକ୍ତ ବ୍ରତ କଥାରୁ ପ୍ରମାଣିତ ହୋଇଛି। ପୂଜା ଦିନ ମାଆମାନେ ଉପବାସ କରନ୍ତି। ପୂଜା ଦିନ ମାଆମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତି, ଅଳତା ଲଗାନ୍ତି। ପୂଜା ପାଇଁ ସମସ୍ତ ପ୍ରକାର ଜିନିଷ ପ୍ରସ୍ତୁତ କରନ୍ତି। ସନ୍ଧ୍ୟା ସମୟରେ ପୂଜା ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରି ଗେରୁ କିମ୍ବା ଗୋବରରେ ଲିପାଯାଏ। ସାତ ବୋହୂ ଓ ସାତ ପୁଅର ଝୋଟି କିମ୍ବା ମୁରୁଜ ଦିଆଯାଏ। ପୂଜା ସ୍ଥାନରେ ପୂଜା ପିଢ଼ା ବା ଖଟୁଲି ରଖାଯାଏ। ଖଟୁଲି ଉପରେ ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ବିଛାଯାଏ। ଶିଳପୁଆକୁ ଗଙ୍ଗା ଜଳ ଓ ଶୁଦ୍ଧ ଜଳରେ ସ୍ନାନ କରି ବଟା ହଳଦୀରେ ମାଙ୍କର ପ୍ରତିମା ତିଆରି କରାଯାଏ। ହଳଦିଆ ରଙ୍ଗର ପାଟ ବସ୍ତ୍ର ପିନ୍ଧାଯାଏ। ଖଟୁଲି ଉପରେ ମାଙ୍କୁ ପ୍ରତିଷ୍ଠା କରାଯାଏ। ମାଙ୍କୁ ଚନ୍ଦନ, ସିନ୍ଦୁର, କଜଳ, କାନଫୁଲ, ହାର, ଚୁଡ଼ି, ବିଭିନ୍ନ ପ୍ରକାର ଅଳଙ୍କାର ଦ୍ୱାରା ସଜ୍ଜିତ କରାଯାଏ ବା ଶୃଙ୍ଗାର କରାଯାଏ। ସାତ ପ୍ରକାର ଫୁଲ ଫୁଲହାର ଦିଆଯାଏ। କଳସ ସ୍ଥାପନା କରାଯାଏ। ଦୀପ ପ୍ରଜ୍ୱଳନ କରାଯାଏ। ମାଙ୍କ ପାଖରେ ଧାନ ଗଛ, ଅପମାରଙ୍ଗ, ବଜ୍ରମୂଳି, ଓଲୁଅ ଗଛ, ଅଁଳା ଡାଳ, ବେଲ ଡାଳ, ଆଖୁ ଗଛ ହଳଦୀ ପାଣିରେ ବୁଡ଼ା ହୋଇଥିବା ଏକ ଡୋରିରେ ଏକତ୍ର ବାନ୍ଧିକି ରଖାଯାଏ। ସାତ ଖିଅ ସୂତାରେ ହୋଇଥିବା ପୂଜା ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ସାତ ଗଣ୍ଠି ଦେଇ ଏକ କାକୁଡ଼ିରେ ଗୁଡ଼ାଇ ମାଙ୍କ ପାଖରେ ରଖାଯାଏ। ଏହି ପୂଜା ପରମ୍ପରା ଅନୁସାରେ ପିଲାମାନେ ସକାଳୁ ସ୍ନାନ ସାରି ସାତଟି ଘରକୁ ଯାଇ ଗୀତ ଗାଇ ଭିକ୍ଷା କରିଥାନ୍ତି। ଭିକ ମାଗିବା ସମୟରେ କେହି ଖାଲି ହାତରେ ଫେରାନ୍ତି ନାହିଁ। ପିଲାମାନେ ଯେଉଁ ଶାଗ, ପନିପରିବା, ଚାଉଳ ଆଣନ୍ତି, ସେଥିରେ ଶାଗ ଭଜା, ଘାଣ୍ଟ ତରକାରୀ, ପିଠା ତିଆରି ହୁଏ ଓ ପୂଜାରେ ଲାଗିଥାଏ। ଏହାକୁ ଭିକ ମଗା ଅମାବାସ୍ୟା ମଧ୍ୟ କୁହାଯାଏ। ଭିକ ମାଗିବା ସମୟରେ ପିଲାମାନେ କେତେକ ଗୀତ ଗାଇଥାନ୍ତି। ସେହି ଗୀତ ଗୁଡ଼ିକ ହେଉଛି: ଦାଣ୍ଡ ଆଡ଼େ ବଗ, ବାଡ଼ିଆଡ଼େ ବଗ, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଦବ। ହାଣ୍ଡି ଉପରେ ହାଣ୍ଡି, ବେଗେ ଦବ ଭେଣ୍ଡି। ହାଣ୍ଡି ତଳେ ନେଉଳ, ବେଗେ ଦେବ ଚାଉଳ। ସାତଟି କଖାରୁ ପତ୍ରରେ ସାତ ପ୍ରକାର ଶାଗ ଭଜା, ସାତଟି କାକରା ପିଠା, ସାତଟି ଚକୁଳି ପିଠା, ସାତ ପ୍ରକାର ଫଳ, ଘାଣ୍ଟ ତରକାରୀ, ଅଟକାଳି ବା ଆରଦ୍ରା କ୍ଷୀରି ଭୋଗ ରୂପେ ଅର୍ପଣ କରାଯାଏ। ଅନ୍ନ ଭୋଗ ହୁଏ ନାହିଁ। କିଛି ସ୍ଥାନରେ ପରିବାରୁ ତିଆରି ଆମ୍ବିଳ ହାଣ୍ଡି ସହିତ ପୂଜା କରାଯାଏ। ଫୁଲେରୀ ଓଷା ବ୍ରତ କଥା ପାଠ କରାଯାଏ। ଧୂପ, ଦୀପ, ଝୁଣା ଦ୍ୱାରା ଆଳତି କରାଯାଏ। ଦୁବ, ବରକୋଳି, ଚାଉଳ, ଫୁଲ, ହଳଦୀ ଦ୍ୱାରା ବନ୍ଦାପନା କରାଯାଏ। ମାଆମାନେ କିମ୍ବା ଗୁରୁଜନମାନେ ପୂଜା ସ୍ଥାନରେ ଥିବା ଡାଳକୁ ଆଣି ପିଲାମାନଙ୍କୁ ସାତ ଥର ବାଡ଼େଇଥାନ୍ତି। ଏହାଦ୍ୱାରା ପିଲାମାନେ ବଜ୍ର ହୋଇକି ରହିଥାନ୍ତି। ପୂଜା ପରେ ପିଲାମାନଙ୍କ ହାତରେ ପୂଜାରେ ହୋଇଥିବା ବ୍ରତକୁ ଆଣି ବାନ୍ଧନ୍ତି। ଯାହାର ସନ୍ତାନ ନଥାନ୍ତି ଓ ତାଙ୍କ ଘରେ ପୂଜା ନଥାଏ, ସେମାନେ ଅନ୍ୟଠାରୁ ଭୋଗ ଆଣି ଖାଇଥାନ୍ତି ଓ ସନ୍ତାନ ପାଇଁ ମାନସିକ କରିଥାନ୍ତି। ଫୁଲେରୀ ବ୍ରତ ବା ବଜ୍ର ମହାକାଳୀ ପୂଜା ହେଉଛି ଓଡ଼ିଆ ସଂସ୍କୃତିର ଏକ ଅନନ୍ୟ ପର୍ବ, ଯାହାଦ୍ୱାରା ମାଆଙ୍କର ସନ୍ତାନ ପ୍ରେମ, ପାରିବାରିକ ଏକତା ଓ ସମସ୍ତଙ୍କ ମଙ୍ଗଳ କାମନାର ଆଲୋକ ପ୍ରକାଶିତ ହୋଇଥାଏ। ଜୟ ମା ବଜ୍ର ମହାକାଳୀ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।